ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କାଲି ହେଉଛି ଆପଣଙ୍କର OSSSC PO and junior ଆସିଷ୍ଟାଣ୍ଟର written exam. ତେବେ ବହୁତ ଗୁଡ଼ିଏ ପିଲା ଏବେ ବି ଆମର ଫେସବୁକ୍ ପେଜ୍ରେ ମେସେଜ୍ କରୁଛନ୍ତି ଯେ ସାର୍, କିଛି ଲାଷ୍ଟ ମିନିଟ୍ ଟିପ୍ସ ଆମକୁ ଦିଅନ୍ତୁ ଭିଡ଼ିଓ ମାଧ୍ୟମରେ, ଯାହାଦ୍ୱାରା ଆମେ ତାକୁ ଦେଖିକି ଆମେ ଯେଉଁ ନର୍ଭସ୍ ଫିଲ୍ କରୁଛୁ କିମ୍ବା କନଫ୍ୟୁଜ୍ଡ ହେଇଯାଉଛୁ। ମାନେ ପିଲା ଏମିତି ବି ଅଛନ୍ତି, ବର୍ଷେ ପ୍ରିପାରେସନ୍ କରୁଛନ୍ତି, 6 ମାସ କରୁଛନ୍ତି, 4 ମାସ କରୁଛନ୍ତି କିମ୍ବା ଗୋଟେ ମାସ ବି ପ୍ରିପାରେସନ୍ କରୁଛନ୍ତି, ସମସ୍ତେ କନଫ୍ୟୁଜ୍ ଅଛନ୍ତି। ତେବେ ମୁଁ ଆପଣଙ୍କ ସମୟ ନଷ୍ଟ ନ କରି କିଛି ଟିପ୍ସ ଦେବାକୁ ଚାହିଁବି, ଯାହାଦ୍ୱାରା ଆପଣ ତାକୁ ଫଲୋ କଲେ ଆପଣ ଆରାମରେ ଯାଇକି ଏକ୍ଜାମ୍ ଦେଇକି ଆସିପାରିବେ, କୌଣସି ପ୍ରକାର ଟେନସନ୍ ହେବେନି, ଯେତିକି ବି ଜାଣିଛନ୍ତି ତାକୁ ଠିକ୍ ଠିକ୍ରେ ଆନ୍ସର୍ ଦେଇକି ଆସିପାରିବେ। ଦେଖନ୍ତୁ, ପିଲା ବର୍ଷେ ପଢ଼ିଥିଲେ ବି ଟେନସନ୍ରେ ଅଛନ୍ତି ଆଣ୍ଡ ନର୍ଭସ୍ ଫିଲ୍ କରୁଛନ୍ତି, କାରଣ ସେମାନେ ଚାହୁଁଛନ୍ତି ଏଇଥର ଯେମିତି ସେମାନେ ତାଙ୍କର ଏକ୍ଜାମ୍ କ୍ଲିୟର କରିକି ପୋଷ୍ଟ ହାତେଇବେ। ତେବେ କିଛି ଟିପ୍ସ ମୁଁ ଆପଣଙ୍କୁ ଦେଉଛି, ଏଇଟା ଭଲସେ ଆପଣ ଫଲୋ କରନ୍ତୁ ଆଣ୍ଡ ସେଇ ଅନୁସାରେ ଆପଣ ଯାଇ ଏକ୍ଜାମ୍ ଦିଅନ୍ତୁ। କୌଣସି ପ୍ରକାର ନର୍ଭସ୍ ଫିଲ୍ ହେବନି କି କନଫ୍ୟୁଜ୍ ହେବେନି କିମ୍ବା ଆପଣଙ୍କର କୌଣସି ଭୁଲ ବି ହେବନି। ତେବେ ଫାର୍ଷ୍ଟ ଆପଣଙ୍କୁ କହିବାକୁ ଚାହିଁବି, ଆପଣଙ୍କର ଯେଉଁ ଏକ୍ଜାମ୍ ଆପଣ ଆଡ଼ମିସନ୍ ଲେଟର୍ ଆଉ ଇନଷ୍ଟ୍ରକ୍ସନ୍ସ ଡାଉନଲୋଡ଼ କରୁଛନ୍ତି, ତାକୁ ଭଲସେ ପଢ଼ନ୍ତୁ। ଆଣ୍ଡ ଯଦି ଜାଣିଛନ୍ତି ଯେଉଁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କୁ କହିଛି ନେଇକି ଯିବା ପାଇଁ ସାଙ୍ଗେ, ତାକୁ ଆପଣ ପ୍ରଥମେ କଲେକ୍ଟ କରି ଆପଣଙ୍କ ପାଖରେ ରଖିଦିଅନ୍ତୁ, ରେଡ଼ି କରିଦିଅନ୍ତୁ। କାଲି ପାଇଁ ଆପଣ କ'ଣ କ'ଣ ସାଙ୍ଗେ ନେଇକି ଯିବେ, ସେଇଟାକୁ ଆପଣଙ୍କ ପାଖରେ ରେଡ଼ି କରିଦିଅନ୍ତୁ। ତା ଟେନସନ୍ ଆଉ ନିଅନ୍ତୁନି, କାରଣ ପିଲା ଏମିତି ଅଛନ୍ତି, ଏକ୍ଜାମ୍ ସେଣ୍ଟରକୁ ଯାଇଥିବେ କିନ୍ତୁ ତାଙ୍କ ପାଖରେ ସେ ରିକ୍ୱାୟାର୍ଡ଼ ଡକୁମେଣ୍ଟ ନଥିବ। ତ ସେଇଟା ଆପଣ ପ୍ରଥମେ ରେଡ଼ି କରିଦିଅନ୍ତୁ, ଡକୁମେଣ୍ଟସ୍ ଆପଣଙ୍କର ଭଲସେ ରେଡ଼ି କରିଦିଅନ୍ତୁ। ଓକେ, ଦେନ୍ ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ଯେଉଁଠି ଅଛି, ଆପଣ ସେଠି ପହଞ୍ଚିବା ପାଇଁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣମାନେ ଭାବୁଥିବେ ଆଉ ଏତିକି ସମୟ ଅଛି, କ'ଣ ପଢ଼ାପଢ଼ି କରିବେ। ତାପରେ ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିବି। ବର୍ତ୍ତମାନ ଯାହା କହୁଛି ଭଲସେ ଶୁଣନ୍ତୁ। ପ୍ରଥମେ ଆପଣଙ୍କ ଡକୁମେଣ୍ଟସ୍ ରେଡ଼ି କରିଦେଲେ, ତାପରେ ଆମର ଯେଉଁ ଏକ୍ଜାମ୍ ଯେଉଁଠି ପଡ଼ିଛି, ଏକ୍ଜାମ୍ ସେଣ୍ଟର, ସେଇଠି ଆପଣ ଭଲସେ ଜାଣିଥିବା ଦରକାର। ମୁଁ ଆଗରୁ କହିଥିଲି ଆପଣଙ୍କୁ, ଯେଉଁଠି ପଡ଼ିଛି ଆପଣ ସେଠି କେମିତି ପହଞ୍ଚିବେ, ସେଇଟା ଗୋଟେ ପ୍ଲାନିଂ ଭଲସେ କରିକି ରଖିଥାନ୍ତୁ, ଯେମିତି ପ୍ଲାନ୍ ଏ ଯଦି କାମ ନଦେଲା, ପ୍ଲାନ୍ ବି। କାରଣ ଏକ୍ଜାମ୍ ସେଣ୍ଟରରେ ଆପଣ ଯେତେ ପାରିବେ ଗୋଟେ ଘଣ୍ଟା ପୂର୍ବରୁ ଯଦି ପହଞ୍ଚି ଯାଉଛନ୍ତି ବହୁତ ଭଲ, କିନ୍ତୁ ଅଧଘଣ୍ଟା ପୂର୍ବରୁ ପହଞ୍ଚିବେ ଆଉ ତାଠୁ ଜମାରୁ ଡେରି କରିବେନି। କାରଣ 15 ମିନିଟ୍ 10 ମିନିଟ୍ ପୂର୍ବରୁ ପହଞ୍ଚିଲେ ଆପଣ ଆହୁରି ନର୍ଭସ୍ ହେଇଯିବେ, ହଡ଼ବଡ଼ ହେଇଯିବେ। ଠିକ୍ ଅଛି, ତ ଆପଣ ଏକ୍ଜାମ୍ ସେଣ୍ଟରକୁ ଭଲସେ ଦେଖନ୍ତୁ କେମିତି ଆପଣ ଯାଇ ପହଞ୍ଚି ପାରିବେ। ଆଣ୍ଡ ତାପରେ ଆପଣ କ'ଣ କରନ୍ତୁ, ଯେତେବେଳେ ଏକ୍ଜାମ୍ ଦେବାକୁ ଯାଉଛନ୍ତି କିମ୍ବା ଏକ୍ଜାମ୍ ସେଣ୍ଟର ମାନେ ଫ୍ରଣ୍ଟରେ ଆପଣ ଅଛନ୍ତି, ପିଲାମାନଙ୍କ ସହିତ କୌଣସି ପ୍ରକାର ଇରେଲେଭେଣ୍ଟ ଟକ୍ ଜମାରୁ କରନ୍ତୁନି। ସେଥି ଦ୍ୱାରା କ'ଣ ହେବ ନା ଆପଣଙ୍କ ମାଇଣ୍ଡ ଡାଇଭର୍ଟ ହେଇଯିବ। ତ ମୁଁ ଆପଣଙ୍କୁ ବାରମ୍ବାର କହୁଛି, କାହା ସାଙ୍ଗରେ ବେଶୀ ଗପିବେ ନାହିଁ। ଏକ୍ଜାମ୍ ସରିଲା ପରେ ଯାହା ସାଙ୍ଗରେ ଯେତେ ଗପୁଛନ୍ତି ଗପନ୍ତୁ, ଇରେଲେଭେଣ୍ଟ ଟକ୍ କାହା ସହିତ କରିବେ ନାହିଁ। ନେକ୍ସଟ ଆପଣଙ୍କର କ'ଣ ନା ଆପଣ ମାନେ ନିଜ ପାଇଁ ନିଜେ ଯତ୍ନଶୀଳ ହେବେ, ଯେମିତି କାହା ପ୍ରତି ଧ୍ୟାନ ଆପଣ ନ ଦେଇକି ଆପଣଙ୍କର କେମିତି ଏକ୍ଜାମ୍ ଦେଇକି ଆପଣ ଆସିବେ ସେଥିପ୍ରତି ଧ୍ୟାନ ଦେବେ। କାହା ସହିତ ବେଶୀ ଗପିବେନି, କିଛି କରିବେନି, ନିଜର ଡକୁମେଣ୍ଟ ଠିକ୍ରେ ରଖିବେ ଆଣ୍ଡ ବାଗେଇକି ଯାଇ ପହଞ୍ଚିବେ ଏକ୍ଜାମ୍ ସେଣ୍ଟରରେ, ସେତିକି ଯଥେଷ୍ଟ। ଦେନ୍ ଆପଣ କ'ଣ କରିବେ ନା ଏକ୍ଜାମ୍ ସେଣ୍ଟର ପହଞ୍ଚିଲା ପରେ ଯାହା ବି ଆପଣଙ୍କର ସିକ୍ୟୁରିଟି ଚେକ୍ ସେମାନେ କରିବାର ଅଛି କରିବେ ଏବଂ ଯାହା ଡକୁମେଣ୍ଟ ଆପଣଙ୍କର ଫିଲ୍ କରିବାର ଅଛି ସେଇଟା ଆପଣ କେୟାରଫୁଲି କରିବେ। ଯେଉଁ ଆପଣଙ୍କର ରୋଲ୍ ନମ୍ବର, ମାନେ ଯେଉଁ ଆପଣଙ୍କ ଯେହେତୁ OMR seat exam ହେବ, ତ ଆପଣଙ୍କ ରୋଲ୍ ନମ୍ବର ଯେଉଁ ଫିଲ୍ କରାହେବ ସେ ଭଲସେ ଫିଲ୍ କରିବେ ଆଣ୍ଡ ତାକୁ ମାନେ ତରବରେଇକି ହଡ଼ବଡ଼େଇକି ଜମାରୁ କରିବେନି। ଯଦି ବି ଭୁଲ ହେଇଯିବ, ଇରେଜର ମାରିଲେ ବି ସେଇଟା ଆପଣଙ୍କର ଆଉ ଆକ୍ସେପ୍ଟେବୁଲ୍ ହେବନି। ସେଇଟା ଆପଣ ଜାଣିନଥିବେ ଯଦି ଜାଣିଯାଆନ୍ତୁ। ତ ସେଇଟାକୁ ଆପଣ କେୟାରଫୁଲି ଫିଲ୍ କରିବେ, ଆପଣଙ୍କ ରୋଲ୍ ନମ୍ବର ଏପଟେ ଚେକ୍ କରିବେ, ସେଇ ଅନୁସାରେ ତାକୁ ଫିଲ୍ କରିବେ, ତାକୁ ଡାକିନିଂ କରିବେ। ଠିକ୍ ଅଛି। ଯଦି କୌଣସି ପ୍ରକାର ଡାଉଟ୍ ହେଉଛି, ପାଖରେ ଥିବା ବସିଥିବା ପିଲାର ପେପରକୁ ମାନେ ଉଞ୍ଚେଇକି ଠିଆ ହେଇକି ଦେଖିବା କିମ୍ବା ଅଣେଇକି ଦେଖିବା ଅପେକ୍ଷା ଆପଣ ଇନଭିଜିଲେଟରକୁ ଡାଇରେକ୍ଟ ଡାକିକି ପଚାରିବେ, ସାର୍ କି ମ୍ୟାଡ଼ାମ୍, ଏଠି କ'ଣ କରାଯିବ ମୋତେ କୁହନ୍ତୁ, ମୁଁ ଜାଣିପାରୁନାହିଁ। ଯଦି ଫାର୍ଷ୍ଟ ଟାଇମ୍ ଯାଉଛନ୍ତି, ଯଦି ବି ଆପଣ ଜାଣିପାରୁନାହାନ୍ତି, ଆଗରୁ ଅନେକ ଥର ଏକ୍ଜାମ୍ ଦେଇଛନ୍ତି, କିଛି ବି ଡାଉଟ୍ ହେଉଛି, ଇନଭିଜିଲେଟର ହିଁ ପଚାରନ୍ତୁ। ଯଦି ସେମାନେ କିଛି ଭୁଲ କରନ୍ତି, ତ ଆପଣମାନେ ଯଦି ତାଙ୍କ କହିବା ପରେ ବି ଭୁଲ ହେଉଛି, ତ ତାଙ୍କ ଉପରେ ଆପଣମାନେ ଆକ୍ସନ୍ ନେଇପାରିବେ କି କେସ୍ କରିପାରିବେ। ଠିକ୍ ଅଛି, କୌଣସି ସାଙ୍ଗରେ ବସିଥିବା ପିଲାଙ୍କୁ ପଚାରନ୍ତୁ ନାହିଁ। ନେକ୍ସଟ ଆପଣଙ୍କୁ କହିବାକୁ ଚାହିଁବି, ଜମାରୁ ପାନିକ୍ କରିବେନି, ମାନେ ହଡ଼ବଡ଼େଇ ଯିବେନି ଯେ ମୁଁ ଡେରିରେ ପହଞ୍ଚିଲି, କ'ଣ କରିବି କ'ଣ ନାହିଁ। ଇନଭିଜିଲେଟରକୁ ପଚାରି ପୁରା କେୟାରଫୁଲି ଆଣ୍ଡ ପୁରା ଶାନ୍ତଶିଷ୍ଟ ଭାବରେ ଯାଇ ସବୁକିଛି ଡକୁମେଣ୍ଟସ୍ ଫିଲ୍ କରିବେ ଆଣ୍ଡ ଡିଟେଲ୍ସ ଫିଲ୍ କରିବେ ଆଣ୍ଡ ଏକ୍ଜାମ୍ କୋଶ୍ଚିନ୍କୁ ୱେଟ୍ କରିବେ। ଯେତେବେଳେ ଯାହା ବି ଇନଭିଜିଲେଟର କହିବେ ସେଇଟା ଭଲସେ ଫଲୋ କରିବେ ଆଣ୍ଡ ଦେଖିବେ, କିଛି ଯଦି ଭୁଲ ହେଉଛି ଇନଭିଜିଲେଟରକୁ ନୋଟିସ୍ କରାଇବେ। ଆଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏକ୍ଜାମ୍ ଯେତେବେଳେ ଆପଣ ଆଟେମ୍ପ୍ଟ କରିବାକୁ ଯାଉଛନ୍ତି, ଦୁଇଟା ଷ୍ଟେପ୍ ଅଛି, first and second. First step କ'ଣ ନା ଆପଣ ପ୍ରଥମରୁ ଦେଖିଯିବେ କୋଶ୍ଚିନ୍ ଲାଷ୍ଟ ଯାଏଁ। ଠିକ୍ ଅଛି, 180ଟା କୋଶ୍ଚିନ୍ 180 ମାର୍କ, ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଯିବେ। ଆଣ୍ଡ ସେକେଣ୍ଡ ହେଉଛି ଆପଣଙ୍କର ନା ଆପଣଙ୍କ ଫେଭରେଟ୍ ଟପିକ୍। ମନେ କରନ୍ତୁ ଆପଣ କମ୍ପ୍ୟୁଟର ଭଲ ଲାଗୁଛି, କମ୍ପ୍ୟୁଟର ଭଲସେ ପଢ଼ିଛନ୍ତି, କମ୍ପ୍ୟୁଟର ଆପଣ ଫାର୍ଷ୍ଟ ଆଟେମ୍ପ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣ କରିପାରିବେ। ତ ଆପଣ ଏଇ ଯେଉଁ ଦୁଇଟା ପ୍ରୋସେସ୍ ରହିଛି, ଫାର୍ଷ୍ଟରେ ଯେଉଁ ଆପଣଙ୍କର ରହିଛି ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ, ତ ଆପଣ କୋଶ୍ଚିନ୍ ଦେଖି ଦେଖି ଯିବେ, ଯେଉଁ କୋଶ୍ଚିନ୍ଟା ଆସୁଛି ଆନ୍ସର୍ ଫଟାଫଟ ମାରି ମାରି ଯିବେ। ଆଉ ଯଦି କେଉଁଠି ଗୋଟେ କୋଶ୍ଚିନ୍ରେ ଡାଉଟ୍ ରହୁଛି, ମନେ କରନ୍ତୁ ମ୍ୟାଥ୍ କୋଶ୍ଚିନ୍ ଆପଣ ସଲ୍ଭ କରୁଛନ୍ତି, ଗୋଟେ କୋଶ୍ଚିନ୍ ଆପଣଙ୍କର ଡାଉଟ୍ ରହିଗଲା, ସେଠି ଆପଣ ଅଟକିକି ରହିଯିବେ ନାହିଁ। ଠିକ୍ ଅଛି, ସେଠୁ ଆପଣ ସ୍କିପ୍ କରିଯିବେ। ଦେଖନ୍ତୁ, 30 ସେକେଣ୍ଡ ଭିତରେ ଯଦି ନ ହେଉଯିବେ, ଆପଣ ଜାଣିପାରୁନାହାନ୍ତି କ'ଣ ଆନ୍ସର୍ ବାହାରିବ, କ'ଣ ମେଥଡ଼ ପଡ଼ିବ କି କ'ଣ ଫର୍ମୁଲା ଲାଗିବ, କିମ୍ବା କୌଣସି ଜିକେ କୋଶ୍ଚିନ୍ ଆପଣ କରୁଛନ୍ତି, ମନେ ପଡ଼ୁନାହିଁ, ଆପଣ ଡାଉଟ୍ରେ ଅଛନ୍ତି, ସେଠି ଆପଣ କ'ଣ କରିବେ ନା ସ୍କିପ୍ କରିଯିବେ ନେକ୍ସଟ କୋଶ୍ଚିନ୍କୁ। କାରଣ ଆପଣ ଯେତେ ବି କୋଶ୍ଚିନ୍ ଜାଣିଛନ୍ତି, ପ୍ରଥମେ ତାକୁ 180ଟା କୋଶ୍ଚିନ୍ ଆଟେମ୍ପ୍ଟ କରିଯିବେ। 1ରୁ 180 ଯାଏଁ ଯିବେ। ଯେଉଁଠୁ ଆପଣଙ୍କ ଡାଉଟ୍ ଅଛି, ସେଠି ଜମା ଅଟକି ରହିଯିବେନି। 2-3 ମିନିଟ୍ ଏମିତି ରହିଯାଆନ୍ତି, ସେମିତି ରହିବେନି। ଆପଣଙ୍କର ସମୟ ସବୁ ନଷ୍ଟ ହେଇଯିବ। ଲାଷ୍ଟକୁ ଇଜି କୋଶ୍ଚିନ୍ ଥିବ, ଆପଣ ଆଟେମ୍ପ୍ଟ କରିପାରିବେନି। ଠିକ୍ ଅଛି? ତ ଏଇଟା ଆପଣ ପୁରା ଧ୍ୟାନ ଦେବେ। ଆଣ୍ଡ ସେକେଣ୍ଡ ଯେଉଁ କହିଥିଲି, ସେକେଣ୍ଡ ପ୍ରୋସେସ୍ ଯେଉଁ ରହିଛି, ସେଇଟା ହେଉଛି କ'ଣ ନା ଫେଭରେଟ୍ ଟପିକ୍। ମନେ କରନ୍ତୁ କମ୍ପ୍ୟୁଟର ଆପଣଙ୍କୁ ଭଲ ଲାଗୁଛି କିମ୍ବା ମ୍ୟାଥ୍ ଆପଣଙ୍କୁ ଭଲ ଲାଗୁଛି, ତ ଆପଣ ସେଇଟା ଆଟେମ୍ପ୍ଟ କରିବେ, କିନ୍ତୁ ସେଥିରେ ଆପଣ ଅଧିକ ସମୟ ଦେବେନି। ଯେଉଁ 180 ମିନିଟ୍ ବା ଆପଣଙ୍କର ରହିଛି 3 ଘଣ୍ଟା, 3 ଘଣ୍ଟାରେ ମନେ କରନ୍ତୁ 30 ମିନିଟ୍ସ ଲେଖା ଆପଣମାନେ ଦେଇଦେବେ। କ'ଣ ନା ପ୍ରତ୍ୟେକ ଇଚ୍ ସବଜେକ୍ଟ, ପାଞ୍ଚଟା ସବଜେକ୍ଟ ଆପଣ ରହିଛି, ପାଞ୍ଚଟା ଟପିକ୍, ପାଞ୍ଚଟା ଟପିକ୍କୁ ଆପଣ 30 ମିନିଟ୍ସ ଇଚ୍ ଦେଇଦେବେ। ତାପରେ ଯେଉଁ ବଳକା ଟାଇମ୍ ରହିବ, ଯେଉଁଠି ଆପଣ କୋଶ୍ଚିନ୍ ଛାଡ଼ି ଦେଇଛନ୍ତି, କ'ଣ କରୁଛନ୍ତି, ସେଇଟାକୁ ଆପଣ ଆରାମସେ ବସିକି ତାକୁ ସଲ୍ଭ କରିବେ। ଠିକ୍ ଅଛି? ଆଉ ଗୋଟେ କଥା କ'ଣ ନା ନେଗେଟିଭ୍ ମାର୍କିଂ। ନେଗେଟିଭ୍ ମାର୍କିଂରେ ଆପଣ ଦେଖନ୍ତୁ, ଜମାରେ ଯେଉଁ କୌଣସି କୋଶ୍ଚିନ୍ ଯଦି ଆପଣ 80% ପୁରା ସିଓର ଅଛନ୍ତି ବା ଆଟେମ୍ପ୍ଟ କରିବେ। ଯଦି ଆପଣ ଚାହୁଁଛନ୍ତି କି ନାହିଁ, ଆପଣ 100% ସିଓର ଥିବା କୋଶ୍ଚିନ୍ 120ଟା ଆଟେମ୍ପ୍ଟ କରୁଛନ୍ତି, କିନ୍ତୁ ଆପଣଙ୍କର 140 ମାର୍କ ଦରକାର, ଆପଣ ସେଇଟା ବି ମାଇଣ୍ଡ ଅଛି, ତ ଆପଣ ସେ କ୍ଷେତ୍ରରେ 80% ଯେଉଁଠି ଆପଣ ସିଓର ଅଛନ୍ତି, ସେଇଠି ଆନ୍ସର୍ ଦେବେ। କାରଣ ଆପଣ ଯଦି 30% କି 25% ସିଓର ଅଛନ୍ତି, ଏଇଟା ଠିକ୍ ହେଇପାରେ, ଆଟେମ୍ପ୍ଟ କରିଦେବେ। କାରଣ 0.5 ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି, ତ ନେଗେଟିଭ୍ ମାର୍କିଂ ହିଁ ଆପଣଙ୍କର ମାଇନସ୍ ହେଇଯିବ, ସ୍କୋର୍ ହିଁ କମିଯିବ। ତ ସେଇ ଅନୁସାରେ ଦେଖିକି ନେଗେଟିଭ୍ ମାର୍କିଂର ବହୁତ ଇମ୍ପାକ୍ଟ ହେବ ଏକ୍ଜାମ୍ରେ, ଯେହେତୁ ବହୁତ ଗୁଡ଼ିଏ ପିଲା ଆପ୍ଲାଏ କରୁଛନ୍ତି ଆଣ୍ଡ ପୋଷ୍ଟ ବି ସେତେ ବି ନାହିଁ, କାରଣ ଯେହେତୁ ପିଲାଙ୍କ ସଂଖ୍ୟା ଅନୁସାରେ। କିନ୍ତୁ ସେ କ୍ଷେତ୍ରରେ ଦେଖିବାକୁ ଗଲେ ନେଗେଟିଭ୍ ମାର୍କିଂ ବହୁତ ଇମ୍ପାକ୍ଟ ପକାଇଥାଏ। ନେଗେଟିଭ୍ ମାର୍କିଂ ଫଲୋ କରିକି ଆପଣ ଦେଖିକି ସେ ଅନୁସାରେ ଆପଣ ଏକ୍ଜାମ୍ କୋଶ୍ଚିନ୍ ଆଟେମ୍ପ୍ଟ କରିବେ। ଯେଉଁଟା କରେକ୍ଟ ଭାବୁଛନ୍ତି, ପୁରା ସିଓର ଅଛନ୍ତି, ସେଇଟାକୁ ଆଟେମ୍ପ୍ଟ କରିବେ। ଯେଉଁଟା ଭାବୁଛନ୍ତି ନାହିଁ ଏଇଟା ହେଇପାରିବନି କି ହେଇପାରିବ, କନଫ୍ୟୁଜ୍ ଅଛନ୍ତି, ସେଇଟାକୁ ଛାଡ଼ିଦେବେ। ଆଉ ଆପଣଙ୍କ ବାକି ରହିଲା କ'ଣ ନା ଯେଉଁ ଏତିକି ମାର୍କ ରଖିଲେ ମୋର ହେବ ବୋଲି, ଆପଣ ଯେମିତି ଯେଉଁ କୋଶ୍ଚିନ୍ ଆଟେମ୍ପ୍ଟ କରୁଛନ୍ତି, ଅନ୍ୟ ପିଲା ବି ଆଟେମ୍ପ୍ଟ କରୁଛନ୍ତି, ତ ଆପଣଙ୍କ ପ୍ରିପାରେସନ୍ ଉପରେ ସେଇଟା ଡିପେଣ୍ଡ କରୁଛି। ଠିକ୍ ଅଛି? କିନ୍ତୁ ନେଗେଟିଭ୍ ମାର୍କିଂ ଦେଖି ଆପଣ ଆଟେମ୍ପ୍ଟ କରିବେ। ଆଣ୍ଡ ମୁଁ ଆପଣଙ୍କୁ କହିବାକୁ ଚାହିଁବି କ'ଣ, ଯେଉଁଟା କହିଲି, 100% ଯେଉଁ କୋଶ୍ଚିନ୍ ସିଓର ନାହାନ୍ତି, ସେଟାକୁ ଆଟେମ୍ପ୍ଟ କରିବେ ନାହିଁ। ଠିକ୍ ଅଛି? କାରଣ ନେଗେଟିଭ୍ ମାର୍କିଂ ବହୁତ ଇମ୍ପାକ୍ଟ ପକାଇବ। ଆଣ୍ଡ ଯେତେବେଳେ ଆପଣଙ୍କର ସବୁ ସରିଯିବ, ଏକ୍ଜାମ୍ ସରିଯିବ, ଆପଣ ପେପର୍ ଚେକ୍ କରିବେ ଭଲସେ, ଆପଣ କେଉଁଠି କ'ଣ ଛାଡ଼ି ଦେଇଛନ୍ତି, ସିଗ୍ନେଚର୍ ଛାଡ଼ି ଦେଇଛନ୍ତି କି କେଉଁଠି ଆପଣଙ୍କର ଯେଉଁ ରୋଲ୍ ନମ୍ବର ହେଉ କିମ୍ବା ଆପଣଙ୍କର ସେଟ୍ କେଉଁ ସେଟ୍ ଅଛି, ସେଇଟା ଫିଲ୍ କରିନାହାନ୍ତି, ତ ଭଲସେ ତାକୁ ଫିଲ୍ କରିଦେବେ। ବାକି ରହିଲା ବର୍ତ୍ତମାନ ପଢ଼ିବେ ନା ନାହିଁ? ଦେଖନ୍ତୁ, ପଢ଼ିବେ, କିନ୍ତୁ ଆପଣ ଏକ୍ଜାମ୍ ଯେଉଁ ସେଣ୍ଟରକୁ ଯାଉଛନ୍ତି, ସେଠି ବସିକି ବହି ମେଲେଇ ପଢ଼ିବେ ନାହିଁ, କାରଣ ଆପଣ ଡିଷ୍ଟର୍ବ ହେବା ସହିତ ଅନ୍ୟ ପିଲାମାନେ ବି ଡିଷ୍ଟର୍ବ ହେବେ। ଆଜି ପର୍ଯ୍ୟନ୍ତ ଆପଣ ବହୁତ ସମୟ ମିଳିଲା। ଯଦି ବି ଆପଣ କୌଣସି କାରଣବଶତଃ ପଢ଼ିପାରିନାହାନ୍ତି, ତେବେ ଯାହା ବି କିଛି ହେଉଛି ଘରେ ହିଁ ପଢ଼ିକି ଯାଆନ୍ତୁ। ବର୍ତ୍ତମାନ ରିଭିଜନ୍ କରିବା ଟାଇମ୍। ଯଦି ଆପଣ ରିଭିଜନ୍ ବି କରିପାରୁନାହାନ୍ତି, ପଢ଼ୁଛନ୍ତି, ପଢ଼ନ୍ତୁ। ଯେକୌଣସି ଟପିକ୍ ଆପଣ ଭାବୁଛନ୍ତି ଆପଣଙ୍କର ମାନେ ଅଛି ଲାକୁନା, ମାନେ ଆପଣ ପଢ଼ିନାହାନ୍ତି, ସେଟାକୁ ଆପଣ ଦେଖନ୍ତୁ। ଆଉ ଯାହା ବି ଆପଣ ଭାବୁଛନ୍ତି କରିପାରିବେ, ସେଟା ତ କରିପାରିବେ। ଯେଉଁଟା କରିପାରିବେନି, ସେଇଟା ହିଁ ଦେଖନ୍ତୁ। ଆଉ ଯେଉଁ ଟପିକ୍ଟା ଦେଖୁଛନ୍ତି, ତାକୁ କ୍ଲିୟରଲି ପଢ଼ିକି ଯାଆନ୍ତୁ। ଆଉ ଅଧା ପାନ୍ତିଟା ପଢ଼ିଗଲେ ଆପଣ ଠିକ୍ରେ ଆନ୍ସର୍ ଦେଇପାରିବେ ନାହିଁ। ତ ସେଥିପାଇଁ ଯେଉଁଟା ପଢ଼ୁଛନ୍ତି, କ୍ଲିୟରଲି ସେ ଟପିକ୍ଟିକୁ କଭର୍ କରିକି ଯାଆନ୍ତୁ। ଆଣ୍ଡ ଏକ୍ଜାମ୍ ସେଣ୍ଟରକୁ ବହିପତ୍ର ନେଇକି ଯାଆନ୍ତୁ ନାହିଁ, ସେଠି ଆପଣମାନେ ଡିଷ୍ଟର୍ବ ହେବେ ନିଜେ। ଆଉ ସେ ଯାହା ବି ଆପଣଙ୍କ ଏକ୍ଜାମ୍ର କୋଶ୍ଚିନ୍ ଆସିବ, ଆପଣ ସେଇ କଥା ହିଁ ମନେ ପଡ଼ିବ ଯେଉଁଟା ଆପଣ ବାହାରେ ପଢ଼ିକି ଆସିଥିଲେ। ଠିକ୍ ଅଛି? ତ ଏଇଟା ଭଲସେ ମନେ ରଖିବେ। ଇଏ ହେଉଛି ଆପଣଙ୍କ ପାଇଁ ଟିପ୍ସ। ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କାଲି ପାଇଁ ଏକ୍ଜାମ୍ ପାଇଁ ଆଣ୍ଡ ନର୍ଭସ୍ ଫିଲ୍ କରୁଛନ୍ତି, ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଗ୍ରୁପ୍ରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଏଇ ଅନୁସାରେ ଫଲୋ କରିକି ଯାଇକି ଏକ୍ଜାମ୍ ଭଲସେ ଆଟେଣ୍ଡ କରିକି ଆସିବେ। Thanks for watching. Best of luck for upcoming tomorrow's PO exam and good luck.